Dear government service aspirants, welcome back to my channel School ଶିକ୍ଷା। ପିଲାମାନେ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର MHAର ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ ଆସିଛି। ଆପଣ ଯଦି ଖାଲି ମେଟ୍ରିକ୍ ପାସ୍ ବି କରିଥିବେ ନା, ଥାର୍ଡ଼ କ୍ଲାସ୍ ବି ପାସ୍ କରିଥିବେ, ତାହେଲେ ଆପଣମାନଙ୍କ ପାଇଁ ଏଇଟା ବହୁତ ବଡ଼ ପୋଷ୍ଟ। କାହିଁକି ମେଟ୍ରିକ୍ ପାସ୍ ପିଲା ପାଇଁ ଏବେ ଅଧିକାଂଶ ଚାକିରି ବନ୍ଦ ହେଇଗଲା, କେବଳ ମେଟ୍ରିକ୍ ପାସ୍ ଯେଉଁମାନେ କରୁଛନ୍ତି ସେଇମାନଙ୍କ ପାଇଁ ବୋଲି। କିନ୍ତୁ ଏବେ ବି ଅନ୍ୟ କେତେଟା ପୋଷ୍ଟ ବନ୍ଦ ହେଇନି। ସେ ପୋଷ୍ଟ ଗୁଡ଼ିକରୁ ଯଦି ଦେଖିବା, ତାହେଲେ ଏ ପୋଷ୍ଟଟା ଗୋଟେ ବହୁତ ବଢ଼ିଆ ପୋଷ୍ଟ, ଆଟ୍ରାକ୍ଟିଭ୍ ପୋଷ୍ଟ। ପିଲେ ଦେଖନ୍ତୁ, ଆର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ଆପଣ ନୋଟ୍ କରିଦିଅନ୍ତୁ। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି 28 ଜାନୁଆରୀ ହେଲା। ତ ଆଜି କେତେ ପିଲେ? ଆଜି 30 ତାରିଖ। ତ 28 ତାରିଖରୁ ଷ୍ଟାର୍ଟ ହେଇସାରିଛି। 14 ଫେବୃଆରୀରେ ଆମର କ୍ଲୋଜିଂ ଡେଟ୍ ହେବ ହେଲା। ତ ଏକ୍ଜାମ୍ ଡେଟ୍ ସେଇଟା ଆପଣଙ୍କୁ ପର ମୁହୂର୍ତ୍ତରେ କୁହାଯିବ। ଆଡ଼ମିଟ୍ କାର୍ଡ଼ ବି ପରେ ହିଁ ଆସିବ। ବର୍ତ୍ତମାନ ଆପଣ ଆପ୍ଲାଏ କରିଦିଅନ୍ତୁ। ତାପରେ ଯଦି ଆମେ ଦେଖିବା ଆପ୍ଲିକେସନ୍ ଫିଜ୍, ଜେନେରାଲ ପିଲା, OBC, EWS candidate ପାଇଁ 500 ଟଙ୍କା ପିଲେ। ତାପରେ SC ST ପାଇଁ ଦେଖନ୍ତୁ 450। ଅଧିକାଂଶ SC ST ମାଗଣା ରୁହେ, କିନ୍ତୁ ଏଠି SC ST ପାଇଁ 450 ଅଛି। ଝିଅମାନଙ୍କ ପାଇଁ ବି ମାଗଣା ରୁହେ, ଝିଅମାନଙ୍କ ପାଇଁ ବି 450 ଟଙ୍କା ଆପ୍ଲିକେସନ୍ ଫିଜ୍ ଲାଗୁଛି। କାହିଁକି ଲାଗୁଛି? କାହିଁକି ଏଇଟା ଗୋଟେ ହୋମ୍ ମିନିଷ୍ଟ୍ରିର ପୋଷ୍ଟ, ହୋମ୍ ମିନିଷ୍ଟ୍ରି, ଗୃହ ମନ୍ତ୍ରାଳୟର ପଦବୀ, ଗୋଟେ ବହୁତ ବଢ଼ିଆ ପଦବୀ। ମେଟ୍ରିକ୍ ପାସ୍ ଅଛି, କିନ୍ତୁ ତଥାପି ବି ବହୁତ ବଢ଼ିଆ ପୋଷ୍ଟଟିଏ ହେଲା। ତାହେଲେ ନୋଟ୍ କରିଦିଅନ୍ତୁ କିମ୍ବା ସ୍କ୍ରିନସଟ୍ କରିଦିଅନ୍ତୁ। ଏଇଟା ଆପ୍ଲାଏ କରିଦେବେ ଆପଣ। ଷ୍ଟାର୍ଟ ହେଇଗଲାଣି 28 ଜାନୁଆରୀ ଠାରୁ ହେଲା। ତାହେଲେ ଚାଲନ୍ତୁ, ଅଲଗା କିଛି ଦେଖିବା ପାଇଁ ଆମେ ସ୍କ୍ରଲ୍ ଡାଉନ୍ କରିକି ଯିବା। Age limited age on 17/2/2003, 2023, 17/2/2023ରେ minimum age ଆମକୁ ମାଗୁଛି। ଦେଖନ୍ତୁ, ମିନିମମ୍ ଏଜ୍ ଆମକୁ 18 ବର୍ଷ ହେବାର ଅଛି, ମ୍ୟାକ୍ସିମମ୍ 25 ବର୍ଷ। ଯଦି ଏଜ୍ କୋହଳ ଦରକାର, ତାହେଲେ ନୋଟିଫିକେସନକୁ ଯିବା। ୟା ପରେ ପରେ ଯାହାକୁ ଏଜ୍ ଦରକାର, ଅଧିକ ବୟସ, ସେଇଟା ବି ଦେଖିଦେବା। ମ୍ୟାକ୍ସିମମ୍ ଏଜ୍ 27 ବର୍ଷ ଦେଇଛି ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ। କାହିଁକି ଦୁଇଟା ପୋଷ୍ଟ ଅଛି, ଗୋଟେ ହେଉଛି MTS post ଗୋଟେ ଖାଲି ଅଛି, ଆଉ ଗୋଟେ ସିକ୍ୟୁରିଟି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭର ଦୁଇଟା ପୋଷ୍ଟ। ତ ପ୍ରଥମଟାକୁ 25 ହେଲେ ଦ୍ୱିତୀୟଟାକୁ 27 ବର୍ଷ ଦରକାର। ଦେଖନ୍ତୁ, ପୁଣି ତଳେ ଦେଇଛି ଏଲିଜିବିଲିଟି ଡିଟେଲ୍, ଯାହାକି ମୁଁ ଆଗରୁ କହିଥିଲି। କ'ଣ ପିଲେ? ମେଟ୍ରିକ୍ ପାସ୍ ଖାଲି, ଥାର୍ଡ଼ କ୍ଲାସ୍ଟିଏ ବି ପାସ୍ ହେଲେ ଏତେ ବଡ଼ ପୋଷ୍ଟଟା ମିଳିବ। ଥାର୍ଡ଼ କ୍ଲାସ୍ ବେଶୀ ମାର୍କ ବି ଦରକାର ନାହିଁ। Knowledge of any one of the local language, ଯେକୌଣସି ଲୋକାଲ୍ ଲାଙ୍ଗୁଏଜରେ ଆପଣ ଜାଣିବା ଦରକାର। ଡୋମିସିଆଲ ସାର୍ଟିଫିକେଟ୍ ମାନେ resident certificate, state against which candidate has applied, ଯେଉଁ ରାଜ୍ୟର ପିଲା ଆପ୍ଲାଏ କରିବ, ସେ ରାଜ୍ୟର ସେ ଜଣେ ବାସିନ୍ଦା ହେଇଥିବାର ଅଛି। ତାହେଲେ ଚାଲନ୍ତୁ, ଭେକେନ୍ସି ଡିଟେଲର ଭେକେନ୍ସି ଆମେ ଦେଖିବା, କେଉଁ କେଉଁ ପୋଷ୍ଟ ଭେକେନ୍ସି ଅଛି। ପୋଷ୍ଟ ନେମ୍ ଅଛି ଦେଖନ୍ତୁ, ସିକ୍ୟୁରିଟି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଜେନେରାଲ ପାଇଁ ବୋଲି 755 ପୋଷ୍ଟ, OBC ପାଇଁ 271, EWS ପାଇଁ ବୋଲି 152 ପୋଷ୍ଟ, SC ପିଲା ପାଇଁ 240 ପିଲେ, ST ପକାଇ ପାରିବେ। 103ଟା ପୋଷ୍ଟ ଅଛି ST ପାଇଁ ଖାଲି ଅଛି। ଠିକ୍ ସେହିପରି ମଲ୍ଟିଟାସ୍କିଂ ପୋଷ୍ଟରେ 68, OBC ପାଇଁ 35, EWS ପାଇଁ 15, SC ପାଇଁ 16ଟା ପୋଷ୍ଟ, ST ପାଇଁ 16ଟା ପିଲା। ଟୋଟାଲ ଅଛି ମଲ୍ଟିଟାସ୍କିଂ ଷ୍ଟାଫ୍ର 150ଟା ପଦବୀ ଖାଲି ଅଛି। ତାହେଲେ କିଭଳି ଆପ୍ଲାଏ କରିବା? ତାହେଲେ ଦେଖନ୍ତୁ କିଭଳି ଆପ୍ଲାଏ କରିହେବ। Intelligence Bureau Security Assistant Executive MTS recruitment 2023ର ଏଇଟା ତ ଆପଣ ଦେଖିଥିଲେ, 28/1ରୁ 17/2 ପର୍ଯ୍ୟନ୍ତ। ଆପ୍ଲାଏ କେମିତି କରିବା ଦେଖନ୍ତୁ। Read the notification, additional information regarding IB MTS recruitment. Please enter your basic information, upload photo ଆପଣ ଦରକାର, ପାସପୋର୍ଟ ଗୋଟେ ଧରିକି ଯିବେ, ସିଗ୍ନେଚର୍ ଦରକାର, ID ଏବଂ ଏନି ସପୋର୍ଟିଂ ଡକୁମେଣ୍ଟ, ଯାହା ଯାହା ଡକୁମେଣ୍ଟ ମାଗିଛି। ତାହେଲେ ଚାଲନ୍ତୁ, ମୁଁ ଅଫିସିଆଲ ନୋଟିଫିକେସନକୁ ଯାଉଛି। ହେଲା ପିଲେ, ଏହା ତ ଦେଖିଲେ ଆପଣ ରଙ୍ଗୀନ ଖବର କାଗଜରେ। ଅଫିସିଆଲି ନୋଟିଫିକେସନ୍ ଚାଲନ୍ତୁ ଯିବା। ଯେଉଁମାନଙ୍କର ଏଠି ସ୍କିପ୍ କରିବାର ଅଛି, ସ୍କିପ୍ କରିଦେଇପାରନ୍ତି, ଏବଂ ଯେଉଁମାନଙ୍କୁ ଦେଖିବାର ଅଛି, ଟିକେ ୱେଟ୍ କରନ୍ତୁ, ନୋଟିଫିକେସନ୍ ବି ଦେଖିଦେବା। ଦେଖନ୍ତୁ ପିଲେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନର PDF ଟିଏ ମୁଁ ଡାଉନଲୋଡ଼ କରିଛି। ଦେଖ, ଆମେ ତ ଆଗରୁ ଦେଖି ସାରିଥିଲେ ପୋଷ୍ଟ କେତେଟା ଅଛି, କେଉଁ ପୋଷ୍ଟ କାହା ପାଇଁ କେତିକି, ଏବଂ ଏଇଟା ହେଉଛି ଆମର ଷ୍ଟେଟ୍ ୱାଇଜ୍। ଦେଖନ୍ତୁ, ଏ ଜାଗାରେ କ'ଣ ଅଛି? ଇଣ୍ଟେଲିଜେନ୍ସ ବ୍ୟୁରୋ, ଆଇବିର ନା, ଆଇବିର ପୋଷ୍ଟଟିଏ ପିଲେ, ଇଣ୍ଟେଲିଜେନ୍ସ ବ୍ୟୁରୋର। ଚାଲନ୍ତୁ ତଳକୁ ଦେଖିବା ପୁଣି।
ଆମକୁ ଏଜ୍ ଦରକାର ଥିଲା ନା, ଏଜ୍ଟା ଏଇ ଜାଗାରୁ ଦେଖିଦେବା। ଏଠି ଇଟାନଗର ଦେଖୁଛନ୍ତି, ଇଟାନଗର, ଜୟପୁର, ଜାମ୍ମୁ, କାଲିମପଙ୍ଗ, ମାନେ କେଉଁ କେଉଁ ଜାଗା ପାଇଁ କ'ଣ କ'ଣ ଆଡ୍ରେସ୍ ଅଛି, କେଉଁ ଆଡ୍ରେସ୍ରେ ଆପଣ ପକାଇ ପାରିବେ ସେ ଆଡ୍ରେସ୍ ଗୁଡ଼ାକ। ତାପରେ ଚାଲନ୍ତୁ, ମୁଁ ଦେଖିବି name of classification, pay scale। ଦେଖନ୍ତୁ, ଏଠି ଦରମା, ଆମେ ଦରମା ଦେଖେଇ ନଥିଲେ, ଦରମାଟା ଦେଖି ଦିଅନ୍ତୁ କ'ଣ ଅଛି। ଦରମାଟା ଆପଣଙ୍କୁ ମିଳିବ ଲେବଲ୍ 3 21,700ରୁ 69,100। ବହୁତ ବଢ଼ିଆ ଦରମା ଅଛି ପିଲେ। ତାପରେ ଲେବଲ୍ 1 18,000ରୁ 56,900 MTS general ପାଇଁ ବୋଲି ହେଲା। ଏସେନ୍ସିଆଲ କ୍ୱାଲିଫିକେସନ୍ ତ କହିଥିଲି, ମ୍ୟାଟ୍ରିକ୍ ପାସ୍। ତାପରେ ଏଜ୍ ଦେଖନ୍ତୁ, ଏଜ୍ଟା ଯେହେତୁ ଆମେ ଖାଲି ଉପରେ ଉପରେ ଦେଖିଥିଲେ, ଏଠି ଦେଖନ୍ତୁ, not ଏକ୍ସିଡ଼ିଂ 27 ବର୍ଷରୁ ଉପରେ ହେବାର ନାହିଁ, 27ରୁ ତଳେ ହେବାର ଅଛି। 18ରୁ 25 ଗୋଟେ ପୋଷ୍ଟ ଅଛି, ଆଉ ଗୋଟେ ପୋଷ୍ଟ 18ରୁ 27 ଅଛି। ତାହେଲେ ଅପର ଏଜ୍ ଯେଉଁମାନଙ୍କ ପାଇଁ ଦରକାର, ଦେଖନ୍ତୁ, ଅପର ଏଜ୍ ସେମାନେ କ'ଣ କରିବେ? 5 ବର୍ଷ SC ST Bai 3 ବର୍ଷ OBC। SC ST ପିଲା ପାଇଁ 5 ବର୍ଷ ଆପଣଙ୍କୁ ମିଳିବ ଅପର ଏଜ୍ ପିଲା, ଆଉ OBC ପିଲା ପାଇଁ ବୋଲି 3 ବର୍ଷ କୋହଳ ମିଳିବ। ହେଲା ପିଲେ? ତାପରେ ଅନ୍ୟ ଯଦି ଦେଖିବା, upper age limited relaxation department candidate up to 40 ବର୍ଷ। ଯଦି ଆପଣ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ଥିବେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଏମ୍ପ୍ଲୟି ଥିବେ, ହେଲା, 3 ବର୍ଷ ଯଦି ଆପଣ କୌଣସି ସରକାରୀ ସ୍ତରରେ ଚାକିରି କରିଥିବେ, ହେଲା, ସରକାରୀ ସ୍ତରରେ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ଭାରତ ସରକାରଙ୍କ ଅଣ୍ଡରରେ ଯଦି ଆପଣ 3 ବର୍ଷ ଚାକିରି କରିଥିବେ, ତାହେଲେ ଆପଣ 40 ବର୍ଷ ପର୍ଯ୍ୟନ୍ତ ଆପଣ ପକାଇ ପାରିବେ। ହେଲା, the age limited relaxation up to 35 years, general candidate up to 40 ବର୍ଷ। ଏଜ୍ ଲିମିଟେଡ଼ ଅଛି, 35 ବର୍ଷ ଯାଏଁ ଅଛି SC ST ପାଇଁ ବୋଲି, ଆଉ 40 ବର୍ଷ, 35 ବର୍ଷ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 35 ବର୍ଷ ପିଲେ, 40 ବର୍ଷ ଅଛି ଏଠି SC ST ପାଇଁ। ଏ ଲାଇନ୍ଟା ଦେଖିବେ। ତାପରେ ନେକ୍ସଟ ଲାଇନ୍ଟା ଏଠିକି ଯିବା ଆମେ। Age limit in relaxation ex serviceman as well as the children dependent of the victim of riot। Gujarat ଦଙ୍ଗାରେ ଦେଖିବେ, ସମସ୍ତ ଚାକିରି ଯାହା ବି ଗୁଜୁରାଟ ଦଙ୍ଗାରେ ଯେଉଁ ଯାହା ପରିବାର ଥିବେ, ହେଲା, ଯେଉଁ ପରିବାର ମୃତାହତ ହୋଇଥିବେ କି କିଛି ବି ଗୋଟେ ଇନସିଡେଣ୍ଟ ଗୋଟେ ହେଇଥିବ, ସେମାନଙ୍କ ପାଇଁ ବୟସ ସେମାନଙ୍କ ପାଇଁ ବି କୋହଳ ଅଛି। ତାପରେ ଏଜ୍ ରିଲାକ୍ସେସନ୍ କାହା ପାଇଁ ଅଛି ଦେଖନ୍ତୁ, ଏ 10 ବର୍ଷ ଅଛି ଅପର ଏଜ୍ ଲିମିଟେଡ଼ PWD ପାଇଁ ବୋଲି। ହେଲା ପିଲା, ଏତିକି। ତାପରେ ମୁଁ ସବୁ ଜିନିଷ ଆଗରୁ ଦେଖି ସାରିଥିଲି ପିଲାମାନେ। ରହୁଛି, ଅନ୍ୟ କିଛି ଦେଖିବାକୁ ଥିଲେ ଆପଣ ନୋଟିଫିକେସନ୍, ଏ ନୋଟିଫିକେସନ୍ଟାକୁ, ଏ PDFଟାକୁ ମୁଁ ଭିଡ଼ିଓର ତଳେ ଲିଙ୍କରେ ମୁଁ ଛାଡ଼ି ଦେଉଛି। ଯେଉଁମାନେ ବି ଦେଖିବେ, ମୁଁ ବିନା ୱାଟର ମାର୍କରେ ଛାଡ଼ିବି, ଯିଏ ବି ଦେଖିପାରିବେ, ଚେଷ୍ଟା କରିବେ ଦେଖିବେ। ହେଲା, ତାହେଲେ ରହୁଛି ପିଲେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଆସିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।